ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ନା ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଆଜି ଦିନର ଟିପ୍ସ ହେଉଛି, ଆଜି ହେଉଛି ଭଗବାନ ନୃସିଂହ ଦେବତାଙ୍କର ଜନ୍ମ ଦିବସ। ଆଜି ଦିବସରେ ଭଗବାନ ନରସିଂହ ଦେବତାଙ୍କୁ ପୂଜା ଅର୍ଚ୍ଚନା କଲେ ଧନ ବୃଦ୍ଧି ହୁଏ, ଦୁଃଖ ଦୂର ହୁଏ, ମନୋକାମନା ପୂର୍ତ୍ତି ହୁଏ, କାର୍ଯ୍ୟରେ ସଫଳତା ମଧ୍ୟ ଦେଖା ଦେଇଥାଏ। ଏଥି ନିମିତ୍ତ ଆଜି ସମସ୍ତେ ଚିନ୍ତା କରିବା କେମିତି ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା, ଆଇଦର ନୃସିଂହ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବା। ଏହାଦ୍ୱାରା ଆମ ଗୃହରେ ମଙ୍ଗଳ, ସଫଳତା, ଆନନ୍ଦ ମଧ୍ୟ ମିଳିଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 22 ମେ 2024 ମସିହା, ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ସ୍ୱାତି ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 26 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 5 ମିନିଟ ଠାରୁ 11ଟା 43 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 3ଟା 1 ମିନିଟ ଠାରୁ ସନ୍ଧ୍ୟା 6ଟା 18 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ରାତ୍ର 7ଟା 39 ମିନିଟ ଠାରୁ ରାତ୍ର 11ଟା 43 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ବିଧେୟ ଏବଂ ସଫଳତା ମଧ୍ୟ ମିଳିବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 11ଟା 44 ମିନିଟ ଠାରୁ ମଧ୍ୟାହ୍ନ 1ଟା 23 ମିନିଟ ପର୍ଯ୍ୟନ୍ତ ଆଜି ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ଦିନ ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନ 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆନନ୍ଦର ଦିବସ, ସଫଳତାର ଦିନ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ଚାଲୁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ପାର୍ଟନରସିପରେ କୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆନନ୍ଦ ଦେଖାଦେବ। ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅଧିକ ଉତ୍ସାହ ଉମଙ୍ଗ ମଧ୍ୟରେ କିଛି ଲୋକସାନ ମଧ୍ୟ ହୋଇପାରେ, ସାବଧାନ। ଆଜିର lucky numbers: lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଗୋଟିଏ ଋତୁଫଳ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେବ, ଧର୍ମ କାର୍ଯ୍ୟରେ ଖର୍ଚ୍ଚ ହେବ ବା ଦୂରଯାତ୍ରା ଭ୍ରମଣ ଯୋଗରେ ମଧ୍ୟ ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ କୌଣସି ବଡ଼ ଆକାର ଋଣ ପ୍ରାପ୍ତି କରିବାକୁ ଚାହୁଁଥିଲେ ଆଜି କରିପାରିବେ, କିଛି ଅସୁବିଧା ନାହିଁ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ପାଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଦୂରଯାତ୍ରା, କାର୍ଯ୍ୟରେ ସଫଳତା, ନୂତନ କାର୍ଯ୍ୟକୁ ଆଗମନ, ଇନକମ୍ ସୋର୍ସ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky number 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ। ଯଦି କୌଣସି ବାଧା ଆସେ, ତାହେଲେ ବିଲକୁଲ ନିର୍ଭୟ ରୂପରେ କାର୍ଯ୍ୟ କରନ୍ତୁ। ଭୟଭୀତ ହେବା ଉଚିତ ନୁହେଁ, ହାରାସମେଣ୍ଟ ହେବା ଉଚିତ ନୁହେଁ। ନୂତନ ଗାଡ଼ି, ପ୍ରପର୍ଟି, କୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଲାଭ ରହିବେ। କ୍ରୟ କଲେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୂର୍ଯ୍ୟ ଅର୍ଘ୍ୟ ଦାନ କରନ୍ତୁ, ଜବା ପୁଷ୍ପ ଦାନ କରନ୍ତୁ। ମାତା ପିତାଙ୍କ ପରାମର୍ଶରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ରହିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ହେବ। ତର୍କ ବିତର୍କ କରିବା ଉଚିତ ନୁହେଁ। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି।
ଏବଂ ଭାଗ୍ୟର ମଧ୍ୟ ଉଦୟ ଦେଖାଦେବ, ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଲକ୍ଷ୍ମୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ତମ ଦେଖାଦେବ। ଜଏଣ୍ଟ ପେନ୍ ଟିକେ ଦେଖା ଦେଇପାରେ ବା କୌଣସି ଅସ୍ଥିଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ। ଆଜିର lucky numbers 4, lucky colours grey and silver, lucky direction south west। ସ୍ୱର୍ଗତ ପିତୃ ଲୋକଙ୍କୁ ତର୍ପଣ କରନ୍ତୁ, ଗୋମାତାକୁ ସେବା କରନ୍ତୁ ବା କୌଣସି ଭିକ୍ଷୁକକୁ ଖାଲି ହାତରେ ଫେରାନ୍ତୁ ନାହିଁ, କିଛି ଖାଇବାକୁ ଦିଅନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ମନର କାମନା ପୂର୍ତ୍ତି ଆଜି ଦେଖାଦେଉଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ମଧ୍ୟ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ପ୍ରାପ୍ତି ହେବ। କୌଣସି କ୍ଷେତ୍ରରେ ଆଜି ଜବ୍ କରିବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଦିଅନ୍ତୁ, ଏଥିରେ ମଧ୍ୟ ମଙ୍ଗଳ ହେବ। ପାର୍ଟନର ଦ୍ୱାରା ଯଥେଷ୍ଟ ଲାଭବାନ ହେବେ, ସଫଳତା ଦେଖାଦେବ। ନୂତନ ମିତ୍ର ବା କୌଣସି ସହଯୋଗ ଚାହୁଁଥିଲେ ଆଜି ନିଶ୍ଚିତ ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି ଏବଂ ପ୍ରତ୍ୟେକ ମିଟିଂରେ ମଧ୍ୟ ଆଜି ସଫଳତା ପାଇବେ। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆନନ୍ଦ ଅଛି, ଶତ୍ରୁ ଦେଖାଦେବେ, ଜେଲସ୍ ବଢିବ। ଗାଡ଼ି ଘୋଡ଼ା ସାବଧାନ ଚଲାଇବା, ମନକୁ ସନ୍ତୁଷ୍ଟି ରଖିବା, ନୋ ଆର୍ଗୁମେଣ୍ଟସ୍। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଏକାଦଶ ଚନ୍ଦ୍ର ସଫଳ ଚନ୍ଦ୍ର, ଇନକମ୍ ସୋର୍ସ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ, ବାହ୍ୟ ଲୋକଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରେ ଆନନ୍ଦ ଦେଖାଦେବ। ଡିସିସନ ବିଲକୁଲ ସଠିକତା ଲାଗିବ। ସନ୍ତାନଙ୍କ ପାଇଁ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ନିଜର ଏଜୁକେସନ, ନିଜର ଜ୍ଞାନ, ନିଜର ଯାହା ବି ଆପଣଙ୍କର କର୍ତ୍ତବ୍ୟ, ଯାହା ବି ଆପଣ ଜାଣିଛନ୍ତି, ତାହା ଦ୍ୱାରା ଆପଣ ଯଥେଷ୍ଟ ସମ୍ମାନିତ ହେବାର ସମ୍ଭାବନା ଦେଖାଦେଉଛି। ବସ୍ କାର୍ଯ୍ୟଦକ୍ଷତା ହେବା ଦରକାର। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରପର୍ଟି ପରଚେସ୍ କରିବାକୁ ଚାହୁଁଛନ୍ତି, ଆଜି କରିପାରିବେ। କୌଣସି ନୂତନ ଗାଡ଼ି କିଣିବାକୁ ଚାହୁଁଛନ୍ତି ବା ଆପଣ କିଣିପାରିବେ। କର୍ମକ୍ଷେତ୍ର ମଧ୍ୟ ଠିକଠାକ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ନୂତନ କର୍ମକ୍ଷେତ୍ରରେ ଜଏନିଂ କରିବାକୁ ଚାହୁଁଛନ୍ତି, ଆଜି ଜଏନିଂ କରନ୍ତୁ ଏବଂ ଯଦି କୌଣସି କର୍ମକ୍ଷେତ୍ରରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଆଜି ଇଣ୍ଟରଭ୍ୟୁ ମଧ୍ୟ ଦେଇପାରିବେ। ସମ୍ମାନ ମିଳିବ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଜବରଦସ୍ତ ସଫଳତା ଅଛି। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କିନ୍ତୁ ମନେ ରଖିଥିବା ଦରକାର, ଭାଇ ଭଉଣୀ ମିତ୍ରଙ୍କ ପାଖରେ ବିଲକୁଲ ଇଗୋ ରଖିବା ଉଚିତ ନୁହେଁ ବା ପୁରୁଣା କଥାକୁ ନେଇ ଆଲୋଚନା କରିବା ମଧ୍ୟ ଠିକ ନୁହେଁ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ଏକ୍ସପୋର୍ଟ ଇମ୍ପୋର୍ଟରେ ଯଥେଷ୍ଟ ଲାଭବାନ ହେବେ। କୌଣସି ଦୂରକୁ ଯାଇ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା କାର୍ଯ୍ୟ ହାସଲ କରିବାକୁ ଚାହୁଁଛନ୍ତି, ଅନ୍ୟଥା କୌଣସି କର୍ମକ୍ଷେତ୍ରରେ ମିଟିଂ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ଜବରଦସ୍ତ ସଫଳତା ଆଜି ମିଳିବ। କାର୍ଯ୍ୟର ସଫଳତା ହିଁ ସଫଳତା ଦେଖାଦେବ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ପାର୍ବତୀଙ୍କୁ ଭକ୍ତିଭୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ରମ ପାଠ କରନ୍ତୁ ଏବଂ ଯଦି ପାରୁଛନ୍ତି ପଦ୍ମପୁଷ୍ପଟିଏ ମା ବିଷ୍ଣୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ସଫଳତା ମଧ୍ୟ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ, ପରିବାର ଭିତରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।